ରଣକ୍ଷେତ୍ର ପାଲଟିଲା କଟକର ଗୁରୁଦ୍ୱାର ସମ୍ମୁଖ। ଚାଷୀ ନେତା ରାକେଶ ଟିକାୟତ ଏବଂ ତାଙ୍କ ସମର୍ଥକଙ୍କୁ ମାରଣାସ୍ତ୍ର ଧରି ଗୋଡ଼ାଇଛନ୍ତି ଦେବସେନା କର୍ମୀ। ଏହାକୁ ନେଇ ଗୁରୁଦ୍ୱାର ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ମାଲଗୋଦାମ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଘଟଣାରେ ଦେବସେନା କର୍ମୀ ଅବିନାଶ ମହାନ୍ତି ଅଟକ ଅଛନ୍ତି, ତାଙ୍କୁ ପୋଲିସ ଅଟକ ରଖିଛି। ସମସ୍ତଙ୍କ ହାତରେ ମାରଣାସ୍ତ୍ର ରହିଛି, ଖଣ୍ଡା ବି ଥିଲା। ତା ସହିତ ରାସ୍ତା ଉପରେ ଏ ଘଟଣା ଆପଣମାନେ ଦେଖୁଛନ୍ତି, ଯେଉଁଠି ଏଭଳି ଏକ ସ୍ଥିତି, ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ଦେବସେନା ସଦସ୍ୟଙ୍କୁ ଅଟକ ରଖାଯାଇଛି। ରାକେଶ ଟିକାୟତଙ୍କୁ ଦମଦାର ବିରୋଧ, କାହିଁକି ବିରୋଧ କରିଛନ୍ତି ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆଜି ରାକେଶ ଟିକାୟତ ଓଡ଼ିଶାରେ ଯେଉଁ ମହାପଞ୍ଚାୟତ ହେଇଥିଲା ସେଠି ଯୋଗ ଦେବା ପାଇଁ ଆସିଥିଲେ। କଟକର ଯେଉଁ ଗୁରୁଦ୍ୱାରା ସମ୍ମୁଖ ରହିଛି ସେଇଠି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ କିଛି ବ୍ୟକ୍ତି ଜଣଙ୍କୁ ମାଡ଼ ମାରୁଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଭୟଙ୍କର ସ୍ଥିତି, ସେ ତଳେ ପଡ଼ିଯାଇଛନ୍ତି, ତାଙ୍କୁ ମାଡ଼ ମରା ଚାଲୁଛି। ଫାଷ୍ଟ ଭିଜୁଆଲ୍ସ ନନ୍ଦିଘୋଷ ଟିଭିରେ ଯେଉଁ କ୍ଲିପିଂସ୍ କିଛି ହସ୍ତଗତ ହୋଇଛି ଆମର, ଯେଉଁଥିରେ ସାଇକେଲ ଚେନ୍ଠୁ ଆରମ୍ଭ କରି ବହୁ ପ୍ରକାର ମାରଣାସ୍ତ୍ର ସବୁ ଧରିଛନ୍ତି ସମସ୍ତେ। ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ବାସ୍ତବିକ ଇଏ ଦୁଇ ଗୋଷ୍ଠୀ କାହିଁକି ଏଭଳି ଉଗ୍ର ରୂପ ଧାରଣ କଲେ, କାହିଁକି ବିରୋଧ କରାଗଲା ରାକେଶ ଟିକାୟତକୁ? ରାକେଶ ଟିକାୟତ ଆଜି ଚଣ୍ଡିଖୋଲ ଯାଇଥିଲେ, ଯେଉଁଠି ଓଡ଼ିଶାର ଚାଷୀମାନଙ୍କର ମେଳି ହୋଇଥିଲା ମହାପଞ୍ଚାୟତର। ଫେରିବା ସମୟରେ କଟକର ଏ ଘଟଣା, ଗୁରୁଦ୍ୱାରା ସମ୍ମୁଖ ରଣକ୍ଷେତ୍ର ପାଲଟିଛି। ରାକେଶ ଟିକାୟତ ଆଉ ତାଙ୍କ ସମର୍ଥକଙ୍କୁ ମାରଣାସ୍ତ୍ର ଧରି ଗୋଡ଼ାଇଲେ ଦେବସେନା କର୍ମୀ। ଏହାକୁ ନେଇ ଗୁରୁଦ୍ୱାର ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ମାଲଗୋଦାମ ପୋଲିସ ପହଞ୍ଚି ନିୟନ୍ତ୍ରଣ କରିଛି। ସନ୍ଦୀପ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି। କ'ଣ ବାସ୍ତବିକ ହୋଇଛି ଘଟଣା ସନ୍ଦୀପ, ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ। ସନ୍ଦୀପ, ଶୁଣିପାରୁଛନ୍ତି ମୋତେ? ଚାଷୀ ନେତା ରାକେଶ ଟିକାୟତ ଏବଂ ତାଙ୍କ ସମର୍ଥକଙ୍କୁ ଆକ୍ରମଣ, ମାରଣାସ୍ତ୍ର ଧରି ଗୋଡ଼ାଇଲେ ଦେବସେନାର କର୍ମୀ। ଏ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ଯେଉଁଠି ଜଣେ ବ୍ୟକ୍ତିଙ୍କୁ ମାଡ଼ ମରା ଚାଲିଛି, ସେ ତଳେ ପଡ଼ୁଛନ୍ତି। ସେ କେଉଁ କାହିଁକି ବିରୋଧ କରିବାକୁ ଆସିଥିଲେ ଏବଂ କ'ଣ ଗଣ୍ଡଗୋଳ କେଉଁଠୁ ଆରମ୍ଭ ହେଲା ଏବଂ ଗୁରୁଦ୍ୱାର ସମ୍ମୁଖରେ ସ୍ଥିତି କାହିଁକି ଉତ୍ପନ୍ନ ହେଲା, ଏହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ରାକେଶ ଟିକାୟତ ଦିଲ୍ଲୀରୁ ଆଜି ଆସିଥିଲେ ଓଡ଼ିଶାର ଚଣ୍ଡିଖୋଲରେ ଯେଉଁ ମହାପଞ୍ଚାୟତ ଅନୁଷ୍ଠିତ ହୋଇଛି ସେଇଠି ଯୋଗ ଦେବା ପାଇଁ। କିଛି ଲୋକ ଏଠି ମାଡ଼ ମାରୁଥିବା ନେଇ ଯାହା ଦେଖିବାକୁ ମିଳୁଛି। ସନ୍ଦୀପ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି, କଟକ ପ୍ରତିନିଧି। ସନ୍ଦୀପ, କ'ଣ ଘଟଣା ବାସ୍ତବିକ, କାହିଁକି ଏ ଗଣ୍ଡଗୋଳ, କାହିଁକି ଉଭୟ ପକ୍ଷ ମୁହାଁମୁହିଁ ହେଲେ?
ହଁ, ଦେଖନ୍ତୁ ଅବିନାଶ, ଯାହା ଜଣାପଡ଼ୁଛି ଯେ କି ସକାଳୁ ରାକେଶ ଟିକାୟତ ଆସିଲେ ଭୁବନେଶ୍ୱର ଓହ୍ଲାଇଲେ ଏବଂ ଭୁବନେଶ୍ୱରରୁ ସେ ସିଧା ଚଣ୍ଡିଖୋଲ ଯାଇଥିଲେ ଏବଂ ଚଣ୍ଡିଖୋଲରେ ତାଙ୍କର କାର୍ଯ୍ୟକ୍ରମ ସରିବା ପରେ ସେ କଟକ ଆସିଥିଲେ। କଟକ ଶିଖରପୁର ଗୁରୁଦ୍ୱାରାରେ ସେ ଆସିଥିଲେ ଏବଂ ଦର୍ଶନ କରିବା ପାଇଁ, ଏବଂ ତାଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ଥିଲେ ଏବଂ ଗୁରୁଦ୍ୱାରାର ସମସ୍ତ ମେମ୍ବରମାନେ ଥିଲେ। ଯାହା ଜଣାପଡ଼ୁଛି, ଦିନ ପ୍ରାୟ ମାନେ ଅପରାହ୍ନ 5:30 ବେଳେ ସେ ଯେତେବେଳେ ତାଙ୍କର ଦର୍ଶନ ସାରିଲେ, ଦର୍ଶନ ସାରି ତାଙ୍କୁ ମଧ୍ୟ ସମର୍ଥିତ ପରେ ସେ ତାଙ୍କ ଭୁବନେଶ୍ୱର ମଧ୍ୟ ବାହାରିଥିଲେ। ତାଙ୍କ ସାଙ୍ଗରେ ତାଙ୍କର ପ୍ରାୟ 10ରୁ 15ଟି ଗାଡ଼ି ଥିଲା, ଯେଉଁଥିରେ ତାଙ୍କ ସମର୍ଥକ ଥିଲେ। ସିଏ ଯେତେବେଳେ ପ୍ରଥମେ ରାକେଶ ଟିକାୟତଙ୍କ ଗାଡ଼ି ବର୍ତ୍ତମାନ ଯେତେବେଳେ ମନ୍ଦିର ଭିତରୁ ବର୍ତ୍ତମାନ ବାହାରିଲା, ଗୁରୁଦ୍ୱାର ଭିତରୁ, ପ୍ରଥମେ ତାଙ୍କୁ ଦେବସେନା ପକ୍ଷର କର୍ମୀମାନେ ତାଙ୍କୁ ମାନେ ବିରୋଧ କରିଥିଲେ ଏବଂ ପରେ ଯେଉଁ ଅନ୍ୟ ତାଙ୍କ ପଛରେ ଯେଉଁ ଗାଡ଼ି ଥିଲା, ସେଇ ଗାଡ଼ିକୁ ମଧ୍ୟ ସେମାନେ ଟେକା ପଥର ମାରିଥିଲେ। ମାରିବା ପରେ ସେଇ ସବୁ ଗାଡ଼ି ମାନେ ପଳେଇଥିଲା। କିନ୍ତୁ ପରେ ଗୁରୁନାନକଙ୍କ ଯେଉଁ ଗୁରୁନାନକ ଯେଉଁ ଅଛି, ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ରାକେଶ ଟିକାୟତ ଏକ ପୋଷ୍ଟର ଲାଗିଥିଲା। ସେମାନେ ଆସିଥିଲେ ସେ ପୋଷ୍ଟର ମଧ୍ୟ ଚିରିବା ପାଇଁ, କିନ୍ତୁ ପୋଷ୍ଟରଟିକୁ ଚିରିଲା ବେଳେ ଯେଉଁ ଅନ୍ୟ ତାଙ୍କର ଯେଉଁ ଲୋକମାନେ ସମର୍ଥକ ଥିଲେ, ସିଏ ତାକୁ ଏହାକୁ ବିରୋଧ କରିଥିଲେ। ଫଳରେ ସେଇ ସ୍ଥାନରେ ରାସ୍ତା ଉପରେ ଏକ ରଣକ୍ଷେତ୍ର ପାଲଟିଥିଲା ଏବଂ ଦେବସେନା ପକ୍ଷରେ ଏଇ ଯେଉଁ କର୍ମୀମାନେ ଆସିଥିଲେ, ତାଙ୍କ ପାଖରେ ଏକ ଛୁରୀ ଥିଲା ଏବଂ ସେ ଛୁରୀ ଧରି ତାଙ୍କୁ ମାରଣା, ଆପଣ ଦେଖିପାରୁଥିବେ ଭିଜୁଆଲରେ କିଭଳି ଭାବରେ ସେ ଛୁରୀରେ ମଧ୍ୟ ତାଙ୍କୁ ଆକ୍ରମଣ କରୁଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଏହାକୁ ଗୁରୁଦ୍ୱାର ପକ୍ଷରୁ ନିନ୍ଦା କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ଏହାକୁ ରାଜନୀତିକରଣ ନ କରାଯାଉ। କିନ୍ତୁ ଯେହେତୁ ମାନେ କୃଷକଙ୍କ ପାଇଁ ସିଏ ଆଜି ଆସୁଛନ୍ତି ଓଡ଼ିଶା ଏବଂ ଲୋକମାନଙ୍କ ସାଙ୍ଗେ ମିଶୁଛନ୍ତି ଏବଂ ତାଙ୍କ ଯେଉଁ ମହାପଞ୍ଚାୟତ କରୁଛନ୍ତି, ଯାହାକୁ କି ସମସ୍ତେ ସମର୍ଥନ କରୁଛନ୍ତି। କିନ୍ତୁ ଅନ୍ୟପଟେ ଏ ଯେଉଁ ଦେବସେନା ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ତାହାକୁ ଗୁରୁନାନକ ଟ୍ରଷ୍ଟ ପକ୍ଷରୁ ଏକ ନିନ୍ଦା କରାଯାଇଛି। ଏନେଇ ଯଦି ମୁଁ କହିବି, ପ୍ରାୟ 15 ମିନିଟ୍ ରଣକ୍ଷେତ୍ର ପରେ ଏ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ଯେଉଁ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ଯେଉଁ ବ୍ୟକ୍ତି ଦେବସେନା ପକ୍ଷ, ଦେବସେନାର ଯେଉଁ ବ୍ୟକ୍ତି ଅଛନ୍ତି, ସମ ମହାନ୍ତି ତାଙ୍କ ନାଁ, ତାଙ୍କୁ ମଧ୍ୟ ପୋଲିସ ତାଙ୍କ ହେଫାଜତକୁ ନେଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଏଫଆଇଆର୍ ଲେଖାଯାଉଛି ଏବଂ ତାଙ୍କ ନାଁରେ ଗୋଟେ ଏଫଆଇଆର୍ କରାଯିବ। କାରଣ ଯେଉଁଭଳି ଭାବରେ ସମ୍ବେଦନଶୀଳ ଘଟଣା ଇଏ, ଏହାକୁ ପୋଲିସ ଜମା ଛୋଟରେ ନେଉନାହିଁ। କାରଣ ଏଇ ଯେଉଁ ରାକେଶ ଟିକାୟତ, ସିଏ ଜଣେ ଜାତୀୟ କୃଷକ ନେତା ଭାବେ ତାଙ୍କର ଯେଉଁ ଖ୍ୟାତି ଅଛି, ଯେହେତୁ ଓଡ଼ିଶାର ସେ ଆସୁଛନ୍ତି, ଓଡ଼ିଶାରେ କିଭଳି ଭାବେ ସେମାନେ ଓଡ଼ିଶାରେ ସେମାନେ ଲୋକଙ୍କ ସାଙ୍ଗେ ମାନେ ମିଶିବେ, ତାହାକୁ ମାନେ ଆଖି ଆଗରେ ରଖି ପୋଲିସ ଆଜି ବନ୍ଦୋବସ୍ତ କରିଛି।
କିନ୍ତୁ ସନ୍ଦୀପ, ଆଉ ଗୋଟେ ବଡ଼ ଦୃଶ୍ୟ ଯାହା ଆମେ ଭିଜୁଆଲ୍ସରେ ଆପଣ ଦେଖୁଥିଲୁ, ଯାହା ଆପଣ ନିଶ୍ଚିତ ଭାବରେ ତାକୁ ବର୍ଣ୍ଣନା କରୁଥିଲେ, କିନ୍ତୁ ଯେଉଁ ଦେବସେନା ରହିଛି, ଇଏ ୟାର ବ୍ୟାକଅପ୍ କେଉଁଠୁ, ଇଏ କେଉଁ ସଂଗଠନ? ଦ୍ୱିତୀୟ କଥା ହେଲା, ସେ ଚାଷୀ ନେତା ଚାଷୀ ଆନ୍ଦୋଳନରେ ଏଠି ସାମିଲ ହେବା ପାଇଁ ଆସିଥିଲେ ଓଡ଼ିଶା ହରିୟାଣାରୁ ବା ଦିଲ୍ଲୀରୁ, କିନ୍ତୁ ଯେତେବେଳେ ସେ ଆସୁଛନ୍ତି, ତାଙ୍କ କାଫିଲା ଆଜି ଯାଇଥିଲା, ଫେରିବା ବେଳେ ସେ ଦର୍ଶନ ପାଇଁ ଆସୁଛନ୍ତି, ତ କ'ଣ ବିବାଦ ରହିଥିଲା, କାହିଁକି ତାଙ୍କୁ ବିରୋଧ କରାଯାଉଥିଲା, ସେ କାରଣଟି କ'ଣ, ସେଇଟା ଜାଣିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ସମୟରେ ଦେବସେନା କିଏ, ସେମାନଙ୍କର ମୁଖ୍ୟ କିଏ, ଏଠି କ'ଣ ତାଙ୍କର କାର୍ଯ୍ୟକଳାପ, ଏସବୁ ସମ୍ପର୍କରେ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି।
ଦେଖନ୍ତୁ ଅବିନାଶ, ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି ଯେ ଯେଭଳି ଭାବେ ଲାଲକିଲ୍ଲାରେ ସିଏ ଯେଉଁଭଳି ତାଙ୍କର ଆମ ଭାରତୀୟ ପତାକାକୁ ଓହ୍ଲାଇ ସେ ଯେଉଁଭଳି ତାଙ୍କ ପତାକା ଲଗାଇଥିଲେ, ତାହାକୁ ସେମାନେ ପ୍ରମୁଖ କରିଥିଲେ। କିନ୍ତୁ ତାଙ୍କ ଗାଡ଼ିରେ ମଧ୍ୟ ଜାତୀୟ ପତାକା ମଧ୍ୟ ଲଗାଇଥିଲା, ତାକୁ ମଧ୍ୟ ସେମାନେ ବିରୋଧ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ ଏବଂ ତାଙ୍କ କର୍ମୀମାନଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ମୁଁ କହିବି, ସ୍ଥାନୀୟ ଲୋକମାନଙ୍କ କହିବା କଥା ଯେ ଏଇ ଯେଉଁ ଦେବସେନା ହେଉଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟିର କର୍ମୀ ବୋଲି ଯାହା ଶୁଣିବାକୁ ମିଳୁଛି, କିନ୍ତୁ ଆମେ ସଠିକ୍ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଠି ପ୍ରଶ୍ନ ଉଠୁଛି ଯେ କି ତାଙ୍କର ମୁଖ୍ୟ ମୁଦ୍ଦା ଥିଲା ଯେଉଁଭଳି ଭାବରେ ସିଏ ଆମ ରାଷ୍ଟ୍ରୀୟ ଧ୍ୱଜାକୁ ଯେଉଁ ଅପମାନ କରିଥିଲେ ବୋଲି ଦେବସେନା ପକ୍ଷରୁ କୁହାଯାଇଛି। ଏବଂ ସିଏ ଖୋଲାଖୋଲି ଭାବରେ ସିଏ ମଧ୍ୟ କହିଛନ୍ତି, ରାକେଶ ଟିକାୟତଙ୍କୁ ଆମେ ଆଗାମୀ ଦିନରେ ଓଡ଼ିଶାରେ ପୁରାଇ ଦେବୁ ନାହିଁ, କିନ୍ତୁ ତାଙ୍କର ସବୁ ଗସ୍ତକୁ ଆମେ ବିରୋଧ କରିବୁ, ପଛେ ଆମ ଜୀବନ ଦେବାକୁ ପଡ଼େ। କିନ୍ତୁ ସେଇଭଳି ଭାବରେ ଯେଉଁଭଳି ଭାବରେ ଆଜି ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଭାବରେ ରଣକ୍ଷେତ୍ର ପାଲଟୁଥିଲା ଗୁରୁଦ୍ୱାର ସମ୍ମୁଖ ରାସ୍ତା ଉପରେ, ପ୍ରାୟ ଅଧଘଣ୍ଟା ଉଭୟଙ୍କ ମଧ୍ୟ ଧସ୍ତାଧସ୍ତି ହେଇଥିଲା। କିନ୍ତୁ ପୋଲିସ, ମୁଁ କହିବି ପୋଲିସ ବହୁ ବିଳମ୍ବରେ ପହଞ୍ଚିଥିଲା। ଆମେ ମଧ୍ୟ ଘଟଣାସ୍ଥଳରେ ପ୍ରଥମରୁ ଥିଲୁ। ଆମେ ଯେତେବେଳେ ରାକେଶ ଟିକାୟତ ଆସିଲେ ଗୁରୁଦ୍ୱାର ଦର୍ଶନ କରିବା ପାଇଁ ଏବଂ ସେ ଭିତରକୁ ଗଲେ, ପ୍ରାର୍ଥନା କଲେ, ପ୍ରାର୍ଥନା ପରେ ସେ ତାଙ୍କ ସହକର୍ମୀମାନଙ୍କ ସହ ମିଳିଲେ। ଯେହେତୁ ଭୁବନେଶ୍ୱରରେ ତାଙ୍କର ଏକ ପ୍ରେସ୍ ମିଟ୍ ଅଛି, ତେଣୁକରି ସେ ଜଲ୍ଦି ବାହାରି ଯିବେ ବୋଲି ତାଙ୍କ ସହକର୍ମୀମାନଙ୍କୁ କହିଥିଲେ। ଆମକୁ ମଧ୍ୟ ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ତାପରେ 10 ମିନିଟ୍ ପରେ ଏଇ ଯେଉଁ ଘଟଣା ଘଟିଲା, ରଣକ୍ଷେତ୍ର ପାଲଟିଲା କଟକ ଗୁରୁଦ୍ୱାର ସମ୍ମୁଖ, ତାହାକୁ ଏବେ ସାଧାରଣ ନିନ୍ଦା କରାଯାଉଛି। କିନ୍ତୁ ଯଦି ଅନ୍ୟପଟେ କହିବା ଯେ ଏଇ ଘଟଣାକୁ ରାଜନୀତିକରଣ ନ କରାଯାଉ ବୋଲି ଗୁରୁଦ୍ୱାର ପକ୍ଷରୁ କୁହାଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ମାଲଗୋଦାମ ଥାନାରେ ଏ ନେଇ ତାଙ୍କ ସଂସ୍ଥା ପକ୍ଷରୁ ଏକ ଏତଲା ଦିଆଯିବ। ଏବଂ ତାଙ୍କ କହିବା କଥା ହେଲା ଯେ ଏଇ ଯେଉଁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେମାନେ।
ୟା ପଛରେ କୌଣସି ପଲିଟିକାଲ ମୋଟିଭେଟେଡ୍ ପାୱାର ରହୁଛି କି ବା କୌଣସି ଯେଉଁ ରାଜନୈତିକ ଷଡ଼ଯନ୍ତ୍ର ବା ଚକ୍ରାନ୍ତ? କାରଣ ରାକେଶ ଟିକାୟତ ଓଡ଼ିଶା ଆସିବା, ତାଙ୍କର ମହାପଞ୍ଚାୟତ ଠିକ୍ ସରିବା ସମୟରେ ଭୁବନେଶ୍ୱରରେ ପ୍ରେସମିଟ୍ ହେବାକୁ ଅଛି, ତାଙ୍କୁ ଆକ୍ରମଣ କରାଯିବା ବା ତାଙ୍କର ଯେଉଁମାନେ ସମର୍ଥକ ଥିଲେ ସେମାନଙ୍କୁ ଆକ୍ରମଣ କରାଯିବା, ଇଏ କ'ଣ ଗୋଟିଏ ବଡ଼ ଚକ୍ରାନ୍ତ ସେଭଳି ରହିଛି କି, ଯାହା ସନ୍ଦେହ ଉପୁଜାଉଛି ବର୍ତ୍ତମାନ ସମୟରେ? ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ସେ ଗୋଟେ ଧାର୍ମିକ ଅନୁଷ୍ଠାନକୁ ଯାଇଛନ୍ତି, ଇଏ କୌଣସି ସଭା ମଞ୍ଚ ନୁହେଁ ଆକ୍ରମଣ କରିବା ପାଇଁ ବା ଇଏ କୌଣସି ବାହାର ଜାଗା ନୁହେଁ, ଏୟାରପୋର୍ଟ ସାମ୍ନା ନୁହେଁ, ଗୋଟେ ପବିତ୍ର ସ୍ଥାନକୁ ଯାଇଛନ୍ତି, ଗୋଟେ ଧାର୍ମିକ କ୍ଷେତ୍ରକୁ ଯାଇଛନ୍ତି, ଏଭଳି ସ୍ଥିତିରେ ସେଇଠି ତାଙ୍କୁ ଆକ୍ରମଣ କରିବା, ଏଇ ଦୁଇଟି ଦିଗକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଅବିନାଶ, ମୁଁ ଆପଣଙ୍କୁ କହିବି, ଠିକ୍ 5ଟା 15ରେ ରାକେଶ ଟିକାୟତ ଆସିକି ପହଞ୍ଚିଥିଲେ ଗୁରୁ ନାନକ ମନ୍ଦିରରେ ଏବଂ ସିଏ ମାନେ ପ୍ରଥମେ ସେ ମନ୍ଦିର ଭିତରକୁ ଯାଇଥିଲେ ଏବଂ ତାଙ୍କର ପ୍ରାୟ 20ରୁ 25 ମିନିଟ୍ ସେ ପ୍ରେୟାର କରିଥିଲେ। ତାଙ୍କ ସହ ତାଙ୍କ ସମର୍ଥକ ମଧ୍ୟ ଥିଲେ। ଯେଉଁଭଳି ଭାବରେ ଏକ ଧାର୍ମିକ ପୀଠ ଧର୍ମସ୍ଥଳୀରେ ଏଇ ଯେଉଁ ଆକ୍ରମଣ ହେଇଛି, ଏହାକୁ ସ୍ଥାନୀୟ ଲୋକମାନେ ମଧ୍ୟ ନିନ୍ଦା କରୁଛନ୍ତି ଏବଂ ଯାହା ଜଣାପଡ଼ୁଛି ଇଏ ଭାରତୀୟ ଜନତା ପାର୍ଟିର ଏକ ଚାଲ ବୋଲି ଯାହା ସାଧାରଣମାନେ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସ୍ପଷ୍ଟ କରିନାହିଁ, ଯେହେତୁ ବର୍ତ୍ତମାନ ସୁଦ୍ଧା ମାମଲା ଦାୟର କରାଯାଇ ନାହିଁ। ଆଉ କିଛି ସମୟ ମଧ୍ୟରେ ଟ୍ରଷ୍ଟ ପକ୍ଷରୁ ଅବିନାଶ ମାମଲା ଦାୟର କରାଯିବ ଏବଂ ଦାୟର ପରେ ଏଇ ଯେଉଁ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଆପଣ ଦେଖିପାରୁଥିବେ ବିଜୟ ଯେଉଁଭଳି ଭାବରେ ଛୁରୀ, ଏ ଯେଉଁ ଦେବସେନା କର୍ତ୍ତୃପକ୍ଷ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଯେଉଁଭଳି ଛୁରୀ ବାହାର କରୁଛନ୍ତି ଏବଂ ବହୁ କଷ୍ଟରେ ତାଙ୍କୁ କାବୁ କରିଥିଲେ ଏ ଯେଉଁ ଶିଖ ସମ୍ପ୍ରଦାୟର ତାଙ୍କ ସାଙ୍ଗ ସମର୍ଥକମାନେ, ସେମାନେ ଏକ ଶାନ୍ତି ଚାହୁଁଥିଲେ। ସେ ତାଙ୍କ କହିବା କଥା ଧାର୍ମିକ ସ୍ଥଳରେ ଏସବୁ ଭାବନାକୁ ସେମାନେ କେବେ ବରଦାସ୍ତ କରାଯିବ ନାହିଁ, ଭଗବାନ
ଏକଦମ କେବେ ବି ଧର୍ମଗୁରୁ ଏବଂ ଯେଉଁ ଆମେ ସବୁ ଦେଖିଛନ୍ତି ବିଭିନ୍ନ କ୍ଷେତ୍ରରେ ଏଭଳି ଅପ୍ରୀତିକର ପରିସ୍ଥିତି, ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଏବଂ ନିନ୍ଦନୀୟ ଘଟଣା। ତା ବି ଶିଖ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ଏଠି ଅଛନ୍ତି ବା ଏଇ ଯେଉଁ ଘଟଣା ତା ମୂଳ କାରଣକୁ ଯିବାର ଆବଶ୍ୟକତା ରହିଛି।